Hello friends, show ଆଜି ଆମେ ଗୋଟେ ନୂଆ waterfall ବୁଲିବାକୁ ଯାଉଛୁ, ଯାହାର ବହୁତ ବଢ଼ିଆ waterfall ବୋଲି ଆମେ ଶୁଣିବାକୁ ପାଇଛୁ। ତ ଆଜି ସେ waterfall ପାଖକୁ ଯାଉଛୁ। ଏଇ ରାସ୍ତାଟା ଯେଉଁ ଆପଣ ଦେଖୁଛନ୍ତି, show ଇଏ ହେଉଛି dhankanal ସାଇଡ଼ରୁ ଯେତେବେଳେ ଆସିବେ, ଏଇ ରାସ୍ତାରେ ଆସିବେ। ଆଉ ଏଇପଟ ରାସ୍ତାଟା actually ହେଉଛି ଏଇଟା କେଉଁଝରର ରାସ୍ତା, Keonjhar ସାଇଡ଼ରୁ ଆସିବା ପାଇଁ ପଡ଼ିବ। ତ ତାପରେ ଆସିଲା ପରେ ଆପଣଙ୍କୁ kankadahadରୁ ଆସିବା ପାଇଁ ପଡ଼ିବ ଏଇ waterfall ପାଖକୁ। Kankadahadରୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ dandadhar। dandadharରୁ ରାସ୍ତା ଜାଗାର ନାଁ ହେଉଛି, ଏଇଟା ହେଉଛି ପାହାଡ଼ାପାଳ ଗ୍ରାମ, ଯେଉଁଟାକି kankadahad ବ୍ଲକରେ ଅବସ୍ଥିତ ଅଛି। ତ ବର୍ତ୍ତମାନ kardapal ଗାଁ ଗୋଟେ ଅଛି ଭିତରେ, ଏଇ ରାସ୍ତା ଦେଇକି ଆମେ ଯିବୁ kardapal ଗାଁ। ସେ kardapal ଗାଁରୁ ଆମେ ୱାଟରଫଲ୍କୁ ଯିବା ପାଇଁ କିଛି ଲୋକଙ୍କୁ ନେଇକି ଆମେ waterfall ପାଖକୁ ଯିବୁ। ଆଉ ସାରେ process ମୁଁ ଆପଣଙ୍କୁ କେମିତି କ'ଣ ଯାଉଛୁ ସବୁ ସୁବିଧା ମୁଁ ଆପଣଙ୍କୁ ଜଣେଇବି, କେମିତି ଆସିଲେ ଆପଣମାନେ waterfall ପାଖରେ ପହଞ୍ଚି ପାରିବେ। ଏଇ ସବୁ ready? ଚାଲ, let's go. Friends, ବର୍ତ୍ତମାନ ଆମେ ଗାଁରେ ଆସିକି ପହଞ୍ଚି ଯାଇଛୁ। ଗାଁର ନାଁ ହେଉଛି kardapal. Show ଏଠାରେ ଆମେ ଗାଁର ଲୋକ କିଛି ସାଙ୍ଗେ ମିଶିଲୁ। ସେ actually ଆମକୁ waterfall ସେ ପାଖକୁ ନେବା ପାଇଁ ବୁଲେଇ ନେବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ବର୍ତ୍ତମାନ ଆମେ baldiashaa waterfall ଯିବା ପାଇଁ ବର୍ତ୍ତମାନ ଏଠୁ start କରିବୁ, ଚାଲିବା start କରିବୁ। ଆମେ ଜଙ୍ଗଲ ଅତିକ୍ରମ ଆସି କଲା ପରେ ଆମେ ବାଇକ୍କୁ ଏଠି ଛାଡ଼ିଲୁ। Bike ଛାଡ଼ିଲା ପରେ ଆମେ ବର୍ତ୍ତମାନ ଏଇଠୁ ଚାଲି ଚାଲି ଯିବୁ ସେ waterfall ପାଖକୁ। ନମସ୍କାର, ମୋ ନାଁ ହେଉଛି Prasanta. Show ବର୍ତ୍ତମାନ tourist India ଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛି। Show ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରୟାସ କରୁଛି ଦେଖାଇବା ପାଇଁ new new waterfall ଆଉ new new places. So kindly ଆପଣମାନେ ready ଅଛନ୍ତି ତ waterfall ଯିବା ପାଇଁ? Show ଚାଲନ୍ତୁ ଆମେ ଗୋଟେ new waterfall ଆପଣମାନଙ୍କୁ ଦେଖେଇବୁ ଆଜି। Waterfall ନାଁ ହେଉଛି baldiashaa waterfall। Baldiashaa waterfall ନାଁ ହେଉଛି actually new water ନାଁ ମଧ୍ୟ new ଅଛି। So I am really very confuse and excited ମଧ୍ୟ ସେ ଆଗକୁ ଯିବା ପାଇଁ। Show ବର୍ତ୍ତମାନ ଆମେ ଜଙ୍ଗଲର ରାସ୍ତା ଆମେ ଠିକ୍ରେ ନାହିଁ ଯେ ଜଙ୍ଗଲରୁ 3 kilometre ଆମେ ଅତିକ୍ରମ କରିକି ଆସିଲୁ, ବାଟରେ bike ଛାଡ଼ିଲୁ। ବର୍ତ୍ତମାନ ଆମେ ସହିତ ଗାଁର ଜଣେ ଭାଇନା ଅଛନ୍ତି, ସିଏ ଆମକୁ waterfall ଦେଖେଇ ନେବେ। ତ ମୁଁ ତାଙ୍କ ସହିତ introduce କରେଇବି ଆପଣମାନଙ୍କୁ। Show ଭାଇ, ଆପଣଙ୍କ ନାଁ କ'ଣ?
Ramchandra Dehury.
Okay, Ramchandra Dehury, right. ତ କୋଉ ଜାଗା ଯିବା ଆମେ?
Baldiashaa.
Baldiashaa. ଆଚ୍ଛା, ପାଣି ବହୁତ ଉପରୁ ପଡୁଛି।
ହଁ, ଉପରୁ।
ଏଇଟା କୋଉ ଜାଗା, କୋଉ ବ୍ଲକରେ ଆସୁଛି, ଆପଣ ଟିକେ details କୁହନ୍ତୁ।
ଏଟା kankadahad ଇଏରେ block.
kankadahad ବ୍ଲକରେ ଆସୁଛି, dhankanal ଡିଷ୍ଟ୍ରିକ୍ଟର kardapal ଗାଁ।
kardapal ଗ୍ରାମ।
ସେଇ ଗାଁରୁ ଆମେ ବାଇକରେ ଅଧା ବାଟରେ ଜଙ୍ଗଲ ରାସ୍ତା ଆସିବା, ସେଇଠୁ ଆମେ ଚାଲି ଚାଲି ଆମେ waterfall ପାଖକୁ ଯିବା, right? ତ ଆମ ସାଙ୍ଗରେ ଅଛନ୍ତି ଆଉ ସାଙ୍ଗମାନେ, enjoy କରିବା, ୱାଟରଫଲ୍କୁ ଯିବା ଆମେ। Okay, ତ really baldiashaa ଗୋଟେ waterfall ନାଁ ମୋତେ ଶୁଣିକି ମାନେ really ବହୁତ excited ଅଛି। Actually ୱାଟରଫଲ୍ର ନାଁ ବି କେମିତି ହେଇଥିବ, ନାଁ ଯଦି ଏମିତି ତାହେଲେ waterfall ବି କେମିତି ହେଇଥିବ, show ଦେଖିଲେ ହିଁ ଜାଣିପାରିବା କୋଉ ଟାଇପ୍ର waterfall ଅଛି। ଭାଇନା ଏଇଠୁ କହୁଛନ୍ତି କି ଏଇଠୁ 2 kilometre ରାସ୍ତା ହବ, ଆମକୁ 2 kilometre ଚାଲି ଚାଲି ଅତିକ୍ରମ କରିବା ପାଇଁ ପଡ଼ିବ ଏ ରାସ୍ତାକୁ, ତ ତେବେ ଯାଇ ଆମେ waterfall ପାଖରେ ପହଞ୍ଚି ପାରିବା। Show କିଛି ନାହିଁ, ବହୁତ ବଢ଼ିଆ ରାସ୍ତା ଅଛି। Bike ଚାହିଁଥିଲେ ବି ଆମେ ଏଇ ରାସ୍ତାରେ ନେଇକି ଆସି ପାରିଥାନ୍ତେ, କିଛି ଅସୁବିଧା ନାହିଁ। Next waterfall ଯାଇଥିଲୁ Jatia part, ତ ତାଠୁ ଆମେ କହିବାକୁ ଗଲେ ରାସ୍ତା ବହୁତ ଭାବରେ ଭଲ ଅଛି, but ଆମକୁ ଚାଲିକି ଯାଇପାରିବା ହେଲା ମୁଖ୍ୟ କାରଣ। ଟିକେ ପାହାଡ଼ ଉପରକୁ ଉଠିବା ପାଇଁ ପଡୁଛି, but ରାସ୍ତା ଅଛି, ଚାଲିକି ଯିବାର at least ରାସ୍ତା ଅଛି।
ବର୍ତ୍ତମାନ waterfall ପାଖରେ ପହଞ୍ଚିଗଲୁ। Actually waterfall ନାଁ ହେଉଛି baldiashaa. ଏଇଠୁ ହିଁ ୱାଟରଫଲ୍ଟା ଝରୁଛି। ଏଇଟା ଆମେ ଉପର ସାଇଡ଼୍ରେ ଅଛୁ, ତଳ side ଯାଇକି ମୁଁ ଆପଣଙ୍କୁ ଦେଖାଉଛି ୱାଟରଫଲ୍ଟା completely.
Ready? Ready.
ଏଠି ଆମେ ବହୁତ ବଡ଼ ଗୋଟେ ଗୁମ୍ଫା ଦେଖିବାକୁ ମିଳିଲା ଆମକୁ। ସବୁ ଗୁମ୍ଫା ଭିତରେ ସବୁ ଜନ୍ତୁ ମାନେ ବାହାରିବେ, ଆପଣ ଦେଖିବେ ଏଇନୁ। ଆରେ, ଜନ୍ତୁ ମାନେ, ତମେ ଏଇଠି ଅଛ, very good.
Oh no!
Friends, ବର୍ତ୍ତମାନ actually ଏଠି ଆମେ ଦେଖିବା ଗୋଟେ waterfall ପାଖରେ ବହୁତ ବଡ଼ ଗୁମ୍ଫା ଅଛି। ଆପଣ waterfall ଦେଖୁଛନ୍ତି, ସେଇଠୁ ପାଣିଟା ପଡ଼ୁଛି। ତ ଏଇଠି ଆମେ ଗୋଟେ ବହୁତ ବଡ଼ ଗୁମ୍ଫା ଭିତରେ ଅଛୁ। ଆମର ବର୍ଷା ଖରା ବର୍ଷା ଯାହା ହେଲେ ବି ଏଥିରେ କିଛି ହେବନି। ଦେଖୁଛନ୍ତି କେତେ ବଡ଼ ଗୁମ୍ଫା। ଏଇଟା କି ଗୁମ୍ଫା କହନ୍ତି ମତେ ଏ ବିଷୟରେ ଟିକେ କୁହ ଆମକୁ।
baldiashaa ଗୁମ୍ଫା ଏଟା।
baldiashaa ଗୁମ୍ଫା ବୋଲି କହନ୍ତି ନାଇଁ? ଏଇ ଯୋଉ ଗୁମ୍ଫାଟା ଅଛି, ଏଇଠି ଗୋଟେ ମଣିଷଟା ଆରାମରେ ରହିପାରିବ ନାଇଁ? Wow! Fantastic. ନାଇଁ? ପଳେଇ ଆସ ଭିତରକୁ। ଆସ ଆସ ଆସ। Come, come, fast. Oh no. Lucky. Lucky. Where is Lucky? Where is Lucky?
ଏଠି ବାହାରି ପାରିବିନି ବୋଧେ।
So hello friends, so finally ଆମେ actually baldiashaa waterfall ଯାଇଥିଲୁ। Show ଦେଖିବା ପାଇଁ ବହୁତ ସୁନ୍ଦର ଥିଲା ୱାଟରଫଲ୍ଟା। ତ ଏଇଠୁ hardly 2 kilometre ରାସ୍ତା ଅଛି। ଗାଁରୁ 1 kilometre ରାସ୍ତା ଆପଣ ଯଦି ଯିବେ, baldiashaa waterfall ଆପଣ ପାଇପାରିବେ। ତ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ହଉଛି ମାନେ dandadhar ସାଇଡରୁ ଆପଣ dandadhar ଡ୍ୟାମକୁ ଆସିବେ। ଡ୍ୟାମରୁ ଆପଣ direct ଗୋଟିଏ ରାସ୍ତାରେ ଆସିବେ। ବାସ୍, ଏଇ ରାସ୍ତାରେ ଆପଣ କଣ କରିବେ, move କରିବେ। ଏଇଟା ହଉଛି କଣ ଜାଗାଟା ନା, ଏଇ ଜାଗା ଗାଁଟା ନା ହଉଛି kardapal. ଏ ହଉଛି kardapal ଗାଁକୁ ଆସିବେ। କର୍ଡାପାଳରୁ ଆପଣ କାହାକୁ କହିଲେ ବି ଆପଣଙ୍କର baldiashaa waterfall କୁ ଆପଣଙ୍କୁ ଦେଖେଇ ନେବେ। ତ ଏଇ ଯୋଉ ରାସ୍ତାଟା ଅଛି, ଏଇଟା ହଉଛି Keonjhar cider ରାସ୍ତାଟା।